Hi friends, good morning. ମୁଁ ଆପଣଙ୍କର SK। Finally ସକାଳ ହେଇଗଲାଣି, ନିଦ ଭାଙ୍ଗିଲା। ଫାଇନାଲି ବିଜୟୱାଡ଼ା ଷ୍ଟେସନରେ ପହଞ୍ଚିଗଲିଣି। ଫାଇନାଲି ବିଜୟୱାଡ଼ା ଷ୍ଟେସନରେ ପହଞ୍ଚିଗଲିଣି। ଆଉ ବିଜୟୱାଡ଼ା ଷ୍ଟେସନ ଏବେ ଛାଡ଼ିଲା ଜଷ୍ଟ, ପ୍ରାୟତଃ ରଖିଥିଲା ସେଠି କିଛି ସମୟ। ବିଜୟୱାଡ଼ା ଷ୍ଟେସନ ଏବେ କ୍ରସ୍ କଲା। ଏବେ ସମସ୍ତେ ଉଠିଗଲେଣି। ସକାଳୁ ସକାଳୁ ଉଠିଲା ପରେ ବ୍ରେକଫାଷ୍ଟ ସବୁ କ'ଣ ମିଳୁଛି ଆଉ ଯାତ୍ରାଟା କେମିତି କ'ଣ ହେଉଛି ଆଉ ଠିକ୍ ଅଛି। ଭିଡ଼ିଓରେ ବନି ରୁହନ୍ତୁ, ସ୍କିପ୍ କରିବେନି ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣଙ୍କର SK ବିଦାୟ ମିଶ୍ରା ସାହସ ଦିଅନ୍ତୁ, ଆଉ ଗୋଟେ ଭଲ ଲୋକ ଆଗକୁ ଆମେ। ଠିକ୍ ଅଛି, ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ସକାଳୁ ସକାଳୁ ବିଜନେସ୍ ଷ୍ଟାର୍ଟିଂ କରିଦେଲେ ବିଜନେସ୍ ପାଇଁ ପାଣି ସପ୍ଲାଇ। ତାପରେ ଜଣେ ଆସିଛନ୍ତି ମୋବାଇଲ, ଯେଉଁଟାକି ମୋବାଇଲ ଫ୍ଲିପ୍, ମାନେ ମୋବାଇଲ ପାଇଁକା ଲେନ୍ସ ସିଷ୍ଟମ୍ କଲେ ଯେମିତି ବଡ଼ ସ୍କ୍ରିନ୍ ଦେଖାଯିବ ସେଥିପାଇଁକା ସେଇଟାକୁ ସେଲ୍ କରିବା ପାଇଁ ଆସୁଛନ୍ତି। ତାପରେ ଆସିଗଲା ଚାଏ ଭାଇ। 90% ଆମର ଓଡ଼ିଆ, 90% ଲୋକ ଓଡ଼ିଆ ଆମର ବିଜନେସ୍ କରୁଛନ୍ତି। ସମସ୍ତେ ଉଠିକି ନିଜ ନିଜ କାମ କରୁଛନ୍ତି। ବାକି ସନ୍ଧ୍ୟାବେଳକୁ ଆମେ ଘରେ ଆମର ନିଜର ପହଞ୍ଚିଯିବା 10ଟା ସୁଦ୍ଧା।
ସେମାନେ ନିଖୋଜ, ମାନେ ନିଖୋଜ ମାନେ
ଦେଖିପାରୁଥିବେ।
ତାଙ୍କ ସେ ଖବର ଅନ୍ତର ନାହିଁ, କେଉଁ ଦେଖିନାହାନ୍ତି। ଆମ ପୁଅ ତ କୋଉଠି ଯାଇକି ମିସିଂ ହେଇଯାଇଛି ଆଉ।
समोसा गरम वाला, गरम वाला समोसा।
ସମୋସା।
समोसा गरम वाला, गरम वाला समोसा। अना साइड ना समोसा मिर्ची गरम वाला समोसा। प्लेट 20 रुपये समोसा।
କ'ଣ ସକାଳୁ ଉଠିକି ସରିଲାଣି ଚାହା ପା? ଏବେ ଭଲ ଲାଗୁଛି? ଚା ଜଳଖିଆ ହେଇସାରିଲାଣି?
ଚାय କଫି, ଚାय କଫି, ଚାय।
ଯାହା ହଉ, ଆସି କେମିତି ଲାଗୁଛି କଣ? ସବୁ ଉଠିଗଲି, ବ୍ରସ୍ ଯିବା କରିବା। ବ୍ରସ୍ କରିସାରିଲା ନାସ୍ତା କ'ଣ କ'ଣ ହେଉଛି, ଠିକ୍ ଅଛି। ପ୍ରଶାନ୍ତି ଏକ୍ସପ୍ରେସରେ ଦେଖିବା। ଆଉ ନାସ୍ତା ତ ସବୁ ଜିନିଷ ସମସ୍ତେ ଆଣୁଛନ୍ତି, ଦେଖିପାରୁଥିବେ ଆପଣ ପ୍ରଶାନ୍ତରେ। ଦେଖିବା ଆଗ ଆଗ କ'ଣ କ'ଣ ହେଉଛି। ବିଜୟୱାଡ଼ା କ୍ରସ୍ କରିସାରିଲା, ଆଗକୁ ଷ୍ଟେସନଟା କ'ଣ ଆଗକୁ ଅଛି ଜାଣିନି। ଭଲ ନାହିଁ, ସେଥିପାଇଁ ନର୍ମାଲ୍ ଆସୁଛି। ସବୁ ବସିଯାଇଛି ଗଳାଟା ପୁରା। ତ ଦାନ୍ତଟା ଘଷିଦେବା, ବ୍ରସ୍ କରିକି ଆସିବା। ନାସ୍ତା ବାସ୍ତା ସବୁ ଚାଲିଛି। ପ୍ରଶାନ୍ତରେ ଆସିଲା ମାତ୍ରେ ଜାଣିଥିବ ପୁରା ଅଶାନ୍ତି। ସବୁ ସାଇଡ଼୍ ଟିକେ ଯାଇଥିଲି ଯେ ରେଷ୍ଟ ରୁମ୍ କିଛି ନାହିଁ, ପାଣି ବି ମାନେ ଆସୁନି। ପୁଣି ଏପଟକୁ ଆସି ଦୌଡ଼ିକି ଭାବିକି ଦେଖିବା କ'ଣ ହେଉଛି। ଏପଟେ ପାଣି ଆସୁଛି ବୋଧେ। ଫାଇନାଲି ଦାନ୍ତ ଘଷା ସରିଗଲା। କମସେ କମ ସେ ଏଠି ତ ଆସୁଛି ପାଣି, ହେଲେ ବାଥରୁମରେ ପାଣିଟା ଆସୁଛି ଭାଇ। S2 bogie, ମାନେ S1 ବଗିରୁ S2 bogie ଆସିବାକୁ ପଡ଼ିଲା ବାଥରୁମ୍ ପାଇଁ। ଏଠି ପାଣିଟା ଆସୁଛି ବହୁତ ଭଲ ଭାବରେ। ଦାନ୍ତ ଫାନ୍ତଟା ଘଷି ସରିଗଲା, ଯିବା ନାସ୍ତା କ'ଣ ହେଉଛି ଦେଖିବା। ये देख लीजिए बाहर का नज़ारा। कौन सा है?
चलो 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 चलो, ट्रेन छोड़ देगा। ये ହେଲା ବାହାରର ନେଚର। ସନ୍ଧ୍ୟାବେଳ ସୁଦ୍ଧା 7ଟା ବେଳକୁ ଖୋର୍ଦ୍ଧାରେ ଓହ୍ଲେଇ ପଡ଼ିବା, କାମ ଶେଷ। ଦେହଟା ଭଲ ଯୋଗୁଁ ବ୍ଲଗ୍ସ ଠିକ୍ସେ ବନେଇ ପାରୁନି, ତ ପ୍ଲିଜ୍ ଆପଣମାନେ କ୍ଷମା କରିବେ। ଯେତିକି ପାରୁଛି ସେତିକି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ସେଇଟା ଦେଖିନିଅନ୍ତୁ ଛୋଟିଆ ନଦୀଟି, ଆଉ କେମିତି ମଇଁଷିମାନେ ଗାଧଉଛନ୍ତି। ବା ଆଉ ପ୍ରଶାନ୍ତି, ମାନେ ପ୍ରଶାନ୍ତିରେ ଭଲ, ମାନେ ରେଗୁଲାର ଗାଡ଼ିଟା, ବଟ୍ ସେଫ୍ ଯିବାର ସେଫ୍ ଅଛି। ହଇରାଣ ଆଉ। ଗରମର ମଣିଷ ପୁରା ସିଝିଗଲାଣି। ଗାଡ଼ି କେମିତି ଧକ୍କା ମାରି ହେଉଛି, ବ୍ରେକ୍ ଡାଉନ୍ କରିକି କେମିତି ନେଉଛ ମୁଣ୍ଡ ପୁରା। ବ୍ରେକଫାଷ୍ଟ ହେଲା ଆସୁଛି ତ ବ୍ରେକଫାଷ୍ଟ କରିବା ଅଛି, ଠିକ୍ ଅଛି। ବ୍ରେକଫାଷ୍ଟ ଲେଟ୍ରେ ମୁଁ ଟିକେ ଉଠିଲି ଆଉ ବୟସ ଆପଣ ଜାଣିଛନ୍ତି, ଦେହ ଟିକେ ଭଲ ନାହିଁ, ସେଥିପାଇଁ ବ୍ଲଗ୍ ବି ବନେଇ ପାରୁଛି ସେ। ଦେଖିବା କ'ଣ କ'ଣ ଅଛି ତାଙ୍କର ଆଇଟମ୍ ବ୍ରେକଫାଷ୍ଟ। ଠିକ୍ ଅଛି।
ଉପମା ତରକାରୀ, ବ୍ରେଡ ଆମଲେଟ।
उपमा तरकारी कितना? उपमा तरकारी कितना था? नहीं छोड़ो, पूरी ले। पूरी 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 ଭାଇ ଦେଲ ମଉସା କେତେ?
ଉପମା ତରକାରୀ, Bread omelette.
ମଉସା? କେତେ ଏଇଟା ମଉସା ପୁରୀ?
40 ଟଙ୍କା ଭାଇ ପାଏ।
ଠିକ ଅଛି, 40 ଟଙ୍କାର ପୁରୀ ଉପମା ଆସିଗଲା। ଏଟା ପୁରୀ, ଏଇଟା ହେଲା ମଟର ତରକାରୀ।
ପୁରୀ ତରକାରୀ, ପୁରୀ ତରକାରୀ, ଉପମା।
100 ଟଙ୍କା ଦିଆଗଲା, 40 ଟଙ୍କା ହେଇଗଲା।
ପୁରୀ ତରକାରୀ।
ବ୍ରେକଫାଷ୍ଟରେ ପୁରୀ ତରକାରୀ ଖାଇଦେବା, ଆଉ କ'ଣ କରିବା? ଗ୍ୟାସ୍ ପୁରା ବଡ଼।
चलो भैया, गरम गरम आ गया पूरी सब्जी, पूरी सब्जी।
ତରକାରୀଟା ଭଲ ଅଛି, ଏଇଟା ଖୋଲିଦେବା। ପୁରୀ, ବାପରେ, ଏଇ ପୁରୀ ତରକାରୀ 40 ଟଙ୍କା ନା। ଭାଇମାନେ, ଆପଣ ଯେମିତି ଦେଖିଥିଲେ ଆଉ ପୁରୀ ତରକାରୀ କିଣି ସାରିଲାଣି, ଖାଇବା ଷ୍ଟାର୍ଟ କରିବା। କେମିତି କ'ଣ ହେଇଛି ଟେଷ୍ଟ ତାର ଏବେ ନେବା।
ପାଣି ପାଣି ବୋତଲ, ମ୍ୟାଙ୍ଗୋ ଜୁସ୍।
ଖାଇବା ପିଇବା ସବୁ କିଛି ପ୍ରୋବ୍ଲେମ୍। ତାଙ୍କର ରିଜର୍ଭେସନ୍ ଟିକେଟ୍ କାଟିଲେ ବି ବିଜୟୱାଡ଼ା ବିଶାଖାପଟଣା ଲୋକ ଯେଉଁ ଲୋକାଲ ଲୋକ ଯେଉଁ ଚଢ଼ୁଛନ୍ତି ସବୁ, ଟ୍ରେନ୍ ବଗି ପୁରା ଖାଲି ନାହିଁ। ଡଷ୍ଟବିନ୍ ରେଡ଼ି ହେଇଗଲା, ଫୋପାଡ଼ିଦେବା। ରେଷ୍ଟ ରୁମ୍ ସୁବିଧା ଭଲ ନାହିଁ, ଖାଇବା ବି ଏତେ କିଛି ଯାହା ନାହିଁ, ଭଲ ବି ନାହିଁ, ସବୁ ଅଭଦ୍ରଟିଆ। ଟ୍ରେନ୍ର ପ୍ରୋବ୍ଲେମ୍ ପାଇଁ ବହୁତ ଟ୍ରେନ୍ରେ ଇଏ ହେଉଛି, ରେଷ୍ଟରୁମ୍ରେ ପାଣି ନାହିଁ, ପ୍ରୋବ୍ଲେମ୍ ଏଠି ସେଥିପାଇଁ କୋଶ୍ଚିନ୍ କରାଯାଉଛି, ସେଥିପାଇଁ ଗୋଟେ ପାଟିତୁଣ୍ଡ ଟିକେ ଚାଲିଛି। ପାଣି ଆସୁନି, ଖାଇବା ଟିକଟ ଦେଖିବା ପାଇଁ ଶହେ ଶହେ ଥର ଆସୁଛନ୍ତି, କିନ୍ତୁ ପାଣି ବଗିରେ ଆସୁନି, ସେଇଟା କାହାକୁ ଦେଖାଯାଉନି। ସେଥିପାଇଁ ଯୁକ୍ତିତର୍କ ଲାଗିଛି ଟିଟୁ ଭାଇଙ୍କ ସହିତ। ସେଥିପାଇଁ ସମସ୍ତଙ୍କର ଗୋଟେ କୋଶ୍ଚିନ୍, ପାଣି ଅସୁବିଧା। ସେଟା କ'ଣ ହେଇଗଲା?
10 ଟଙ୍କା ପେପ୍ସି। ଗ୍ଲାସ୍ ହେଇଛି ତ। କୋଉ ଷ୍ଟପେଜରେ ପିଲା ଛୋଟ ଛୁଆଟା କେମିତି ହେଉଛି ଦେଖ। ଭଲ ପାଇଁ କେତେ ଭଲ ପାଇଁ ଦୋକାନ ଦେଇକି ଗରମ କେତେ ହେଉଛି କହିଲ। ଟ୍ରେନ୍ ଛାଡ଼ିଲା ରେ। ଲୋକ ଆସ୍ତେ ଆସ୍ତେ ଫୁଲ୍ ହେଇଗଲାଣି। ଲୋକାଲ ବସିଲେ ସବୁ ଫୁଲ୍ ହେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଇଏ ଆଉ ସ୍ଲିପର ବଗି ହେଇକି ନାହିଁ।
ହ୍ୟାଲୋ।
ଇଏ କ'ଣ ମାନେ ଜେନେରାଲ ବଗି ପୁରା ଦ୍ୱିତୀୟ ଏତିକି ବେପାର ନାହିଁ, କିଛି କରିବାର ନାହିଁ, ଖାଲି ବାବା ପଇସା ମାଧ୍ୟମରେ ଆସିବା।
ସାଇଡ୍ ଭାଇ, ସାଇଡ୍ ଭାଇ।
ଏ ହେଲା ଆମ ଆଇନ କାନୁନ, କିଛି ନିୟମ ନାହିଁ, କିଛି ନାହିଁ। ପାଣି ଆସୁନି, ସେଇଟା ଦେଖାଯାଉନି। ପୁରା ଦୁଇ ପଟ ଜାଗାରେ ପୁରା ଠିଆ ହେଇ କ'ଣ କରୁଛ? ବାହାରକୁ ଯାଆନ୍ତି କେମିତି କ'ଣ ଯିବ? ଗହଳି, ଏଇଭଳି ଲୋକମାନଙ୍କର ଗହଳି ଦେଖନ୍ତୁ। ତା ସ୍ଲିପର ବଗି କି ନାହିଁ, ଜେନେରାଲ ପୁରା କରିଦେଉଛନ୍ତି ସିଷ୍ଟମ। ହଁ, ଏପଟେ ଏରିଆ ତାକୁ ପୁରା ଖାଲି ହେଇଗଲାଣି। ତ ସାଇଡ୍ ମାରିବା। बाहर से भी आना, खाना भी लेके आना है। ओ my God, ये ହେଲା ବିଶାଖାପାଟଣା ପ୍ଲାଟଫର୍ମ, ଠିକ୍ है। ତ ଆପଣମାନେ ଜାଣିପାରୁଥିବେ, ଏଠି ଅଧଘଣ୍ଟା ମ୍ୟାକ୍ସିମମ୍ ରହିବ ପ୍ଲାଟଫର୍ମ, ଯେଉଁଟାକି S1 bogie. ଏଇଟା ମୋର ସିଟ୍ ଅଛି ସେଥିରେ। ପ୍ରଶାନ୍ତ ଜର୍ଣ୍ଣିରେ पूरा। केला क्या रेट है भाई? केला हाँ भाई, क्या रेट है इसका? इसका क्या है?
बिरयानी 2 रुपये।
ये क्या है?
మొత్తం 6 రూపాయలు ఏమనుకో।
है ना, ये कितना वाला?
100, 100।
हाँ।
100 रुपये।
एक एक बिरयानी दीजिए भैया। एक बिरयानी कितना का?
चिकन बिरयानी 100, अंडा बिरयानी 80।
अंडा बिरयानी दीजिए।
सामने एक ले लेगा तो हमको अंडा वाला दे दो, एक दे दो, नीचे वाला दे दो, नीचे वाला दे दो, नीचे वाला दे दो। ଅଲରେଡ଼ି ମୁଁ ଗୋଟେ ପ୍ଲେଟ୍ ନେଇ ଆସିଲି। ଲଞ୍ଚ ନେଇ ହେଇଗଲା। ଓକେ, ଅଣ୍ଡା ବିରିୟାନୀ ଛାଡ଼ିବ। ଚାଲନ୍ତୁ, ତିଆରି ଭିତରେ ବସିଯିବା। ଆପଣ ଦେଖିପାରିଲେ ବିଶାଖାପାଟଣା ଇଏ ଘଣ୍ଟାଏ ଟ୍ରେନ୍ ଲେଟ୍ ଅଛି। ଠିକ୍ ଅଛି, ମୁଁ ଏବେ ଭିତରକୁ ଯାଉଛି ଭାରି। ତ ଫାଇନାଲି ବିଶାଖାପାଟଣାରେ ମୋର ଖାଇବା କିଣା ସରିଗଲା। ହେଇଗଲା ବିଶାଖାପାଟଣା ପ୍ଲାଟଫର୍ମ। ଗୋଟେ ଅଧଘଣ୍ଟା ଟ୍ରେନ୍ ରହିବ। ଆଉ ମୁଁ ଏବେ ପାଣି କିଣି ସାରିଛି। ଓକେ, ପାଣି କିଣା କିଣି ସରିଯାଇଛି। ଆଗକୁ ଟିକେ ଯିବା, ବୁଲିବା କେମିତି କ'ଣ ଅଛି। 18464, ପ୍ଲାଟଫର୍ମ ନମ୍ବର 4 ଲାଗିଅଛି। ଆପଣମାନେ ଦେଖିପାରୁଥିବେ ପ୍ରଶାନ୍ତି ଏକ୍ସପ୍ରେସ୍। ଠିକ୍ ଅଛି, ତ ଆଉ କିଛି କିଣିବାର ନାହିଁ। ତ ଜର୍ଣ୍ଣିରେ ବହୁତ ଥକିଗଲାଣି, ହେଲା କେତେ କଷ୍ଟ। ମୋ ବଗି ପାଖକୁ ମୁଁ ପଳେଇବି, ଜିନିଷ ଦେଇଛି। ଭାଇ, ଥୋଡ଼ା ସାଇଡ୍, ସାଇଡ୍, ସାଇଡ୍। ଫାଇନାଲି ଖାଇବାଟା ଆସିଗଲା। ବିରିୟାନୀ ଜାଣି ଶୁଣିକି ଆଣିବନି, କାହିଁକିନା ଆଉ କ'ଣ ମିଶେଇଥିବ, କ'ଣ ହେଇଥିବ। ଭାତ, ଟମାଟୋ, ପାମ୍ପଡ଼, ଦହି, ତରକାରୀ, ଅଣ୍ଡା ତରକାରୀ, 100 ଟଙ୍କା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏବେ ଖାଇବା ପାମ୍ପଡ଼। ଫାଇନାଲି ସରିଗଲା ଖାଇବା। ଠିକ୍ ଅଛି, ତ ଆପଣମାନେ ଆସୁଛନ୍ତି ଯଦି ଖାଇବା ନିଜ ହାତରେ ଆସନ୍ତୁ। ମୁଁ ପୁଣି ଥରେ କହି ରଖିଲି, ଯଦି ବି ଖାଇବା କିଣୁଛନ୍ତି, ଷ୍ଟପେଜରେ ନିଜ ଖାଇବା ଦେଖିକି ହିଁ କିଣନ୍ତୁ। ଭଲ ଖାଇବା କିଣନ୍ତୁ ଆଉ ଫ୍ରେଶ୍ ଖାଇବା। ଠିକ୍ ଅଛି। ଟ୍ରେନ୍ର ହାଲତ ଏବେ ଆସ୍ତେ ଆସ୍ତେ ଓଡ଼ିଶା ପାଖେଇଗଲା। ଓଡ଼ିଶା ପାଖକୁ ଯିବା। ଓଡ଼ିଶା ଆମର ପାଖେଇଗଲା।
ସତେ ଅଗ୍ନିପଥଟି, ଏ ଜୀବନ ସତେ ଅଗ୍ନିପଥଟି, ଚାଲିବାଟା ଭାରି କଷ୍ଟ କାଳିଆରେ।
ଚାଲିଯିବି କିଛି ବାଟ କାଳିଆରେ, ଲଙ୍ଘି ଯିବି ଅଗ୍ନିପଥ ଏ ଜୀବନ ସାଥେ।
ବହୁତ ସିଝିଗଲାଣି ପୁରା।
ଅଗ୍ନିପଥଟି ଚାଲିବା।
ଆଳୁ ଚପ୍ ଆସିଲାରି 30 ଟଙ୍କା, ଲଙ୍କା ଲୁଣ ଆଳୁ ଚପ୍। ଚାଲନ୍ତୁ ଖାଇବା, ଦେଖିବା କେତେ ଟେଷ୍ଟ କ'ଣ ହେଇଛି, କେମିତି କ'ଣ ଟେଷ୍ଟ ଲାଗୁଛି। ବାଲୁଗାଁ ସରି ସାରିଲାଣି, ଏବେ ଆସିଲା ଖୋର୍ଦ୍ଧା ଆସିଲା। ଖୋର୍ଦ୍ଧା ଲଗେଇଲା ବେଳକୁ 8ଟା ବେଳ ହେଇଯିବ, 6ଟା ଲଗେଇଲେ 8ଟା ବେଳ ହେଇଯିବ। ଲଗେଜ ଥୁଆ ହେଇ ଦେଖିପାରୁଥିବେ। ତାପରେ ଟ୍ରେନ୍ର ଫାଷ୍ଟ ବଗି S1। ଆଉ ତାପରେ ଏପଟେ ସବୁ ଖାଇବା ସବୁ ଥୁଆ ହେଉଛି, ଆଉ ଖାଇବା କ୍ୟାଣ୍ଟିନ୍ ଯେଉଁ କୁହାଯାଉଛି, କ୍ୟାଣ୍ଟିନ୍ ଭାଇ ଗୁଡ଼ାକ ସବୁ ଏପଟେ ଅଛନ୍ତି, ଖାଇବା ପିଇବା ସବୁ ପୁରା ଦେଖିପାରୁଥିବେ ଆପଣ। ପ୍ରଶାନ୍ତି ଏକ୍ସପ୍ରେସ୍ ଗାଡ଼ିରେ ଖାଇବା ପାଇଁ କ୍ୟାଣ୍ଟିନ୍ ସବୁ ଏମିତି ଅଛି। ଆଳୁ ସବୁ ଥୁଆ ହେଇଛି, ସିଙ୍ଗଡ଼ା ସବୁ ଭାଇମାନେ ଅଛନ୍ତି। ତ ଭିଡ଼ିଓରେ ଆପଣମାନେ ଦେଖିଲେ କ୍ୟାଣ୍ଟିନ୍ ଏମିତି, ଆଉ ରେଷ୍ଟୁରାଣ୍ଟଟା ବହୁତ ତାକଡ଼ା ଅଛି, ଭଲ ନାହିଁ। ଆଉ ଫାଇନାଲ୍ ଲଗେଜ ସବୁ ରଖା ହେଇଗଲା, ଠିକ୍ ଅଛି। ମୋର ଲଗେଜ ଆସି ରଖା ହେଇଗଲା। ଟ୍ରେନ୍ ଆମର ଏବେ ଖୋର୍ଦ୍ଧା ଷ୍ଟେସନ ଆସିଗଲା।
1 ନମ୍ବର ଷ୍ଟେସନ पर आएगा।
1 नंबर स्टेशन पर आएगा।
आ गया है।
आ गया है। ନେଲେ ନେଇଯିବ କ'ଣ, 10,000 ଟଙ୍କାର ଜିନିଷ ପଳେଇବ, 10-15 ହଜାର ଟଙ୍କା ଜିନିଷ ଆଉ କ'ଣ ଭାଗ୍ୟଟା ନେଇଯିବ କି ଆଉ? ଆଜିକାଲି ଦିନରେ କିଛି ଡର ନାହିଁ, ଆଉ ଜୀବନଟା ହେଲା ମେନ୍। ମୋବାଇଲଟା କ'ଣ ଆଇଫୋନ୍ ହେଇଗଲା ଯେ ଜୀବନ ଇଏ ହେଇଯିବ? ଖୋର୍ଦ୍ଧା ରୋଡ଼ ଆସିଗଲା ପ୍ଲାଟଫର୍ମ। भैया, वो भैया किधर गया? इधर काउंटर इधर रहेगा, ठीक है? मैं उतरेगा ना, इस तरफ से निकालूंगा।
ପଛରେ ରଖିଲା।
ତ ଖୋର୍ଦ୍ଧା ଆସିଗଲା ରେଲୱେ ଷ୍ଟେସନ। ଏଇଟା ହେଲା ରେଲୱେ ଷ୍ଟେସନ ହେଲା, କାଉଣ୍ଟର ଏଇଠି ଅଛି, ବ୍ୟାଗ୍ ଚେକିଂ ଏଇଠି ଅଛି। ତ ଆମେ ଓହ୍ଲେଇବା ଏଥର। ତ ବିଜୟ ଲୋକ ଏଠି ଟିକେ ଷ୍ଟପ୍ କରୁଛି ମୋର ଏଇ ଷ୍ଟପେଜ ନା, ମୁଁ ଓହ୍ଲେଇବି।
ଷ୍ଟେସନ ନାହିଁ।
ତ ଫାଇନାଲି ମୁଁ ଓହ୍ଲେଇ ପାରିଲି ଖୋର୍ଦ୍ଧା ରେଲୱେ ଷ୍ଟେସନରେ, ଆଉ ଲଗେଜ ସବୁ ଆଉ ଘରକୁ ଏବେ ଯିବା। ଫାଇନାଲି ମୁଁ ସେଫ୍ଲି ଆସିକି ରିଚ୍ ହେଇଗଲି ନିଜ ମାଟିରେ। ତ ଏଇଠି ମୁଁ ରଖୁଛି, ଆଉ ଭାଇଙ୍କ ଆସିଛନ୍ତି, ତାଙ୍କ ପାଖକୁ ଯିବି ନେଇ ଗାଡ଼ି ପାଖକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ଦେଖିବା। ଆଉ ଫାଇନାଲ୍ ମୁଁ ଆସିକି ଏଣ୍ଟ୍ରାନ୍ସରେ ପହଞ୍ଚିଗଲି। ଯାଉଛି ଗୋଟେ ଗୋଟେ ସେଟିଂ ନେଇକି ପଳେଇବା। ଏଇଟା ହେଲା କାଉଣ୍ଟର, ଦେଖନ୍ତୁ, ବୁକିଂ କାଉଣ୍ଟର। କହି ରଖିବି, ଇଏ ହେଲା ଖୋର୍ଦ୍ଧା ରେଲୱେ ଷ୍ଟେସନ। ଏବେ ନୂଆ ସିଷ୍ଟମ୍ ହେଇଯାଇଛି, ଗଲାଥର ଆପଣମାନେ ଦେଖିଥିଲେ, ଆଜି ଟିକେ ଭିଜୁଆଲରେ ଭଲସେ ଦେଖିଦିଅନ୍ତୁ। ଏଟା ହେଲା ଖୋର୍ଦ୍ଧା ରେଲୱେ ଷ୍ଟେସନ, ଠିକ୍ ଅଛି। ପୁରା ନ୍ୟୁ ଡିଜାଇନ୍ କରିଦେଇଛି, ନ୍ୟୁ ସିଷ୍ଟମ୍। ଏଟା ହେଲା ମେନ୍ ଏଣ୍ଟ୍ରାନ୍ସ ଗେଟ୍। ସମାନ 8ଟା ଆସିକି ଲଗେଇଲା ଖୋର୍ଦ୍ଧା। ମୁଁ କହି ରଖିବି, ଆପଣମାନେ ଆସୁଛନ୍ତି ତ ପ୍ରପର୍ ଟାଇମ୍ରେ ଆସନ୍ତୁ। ଆଉ ଏଠି ଲଗେଜ୍ ଫଗେଜ୍, ବ୍ୟାଗ୍ ଫ୍ୟାଗ୍ ଚେକିଂ ସବୁ ଏଠି ହେଉଛି। ଆପଣଙ୍କର ଯଦି ସହଯୋଗ ଦରକାର ତ ସେଠି ଅଛି ସହଯୋଗ କେନ୍ଦ୍ର। ତାପରେ ଏପଟେ ବୁକିଂ ଟିକେଟ୍ କାଉଣ୍ଟର, ଆଉ ଏଠି TTI check କରୁଛନ୍ତି ଆମର ସବୁ ଟିକେଟ୍, ଠିକ୍ ଅଛି। ଟିଟି ଭାଇମାନେ ଆମର ଚେକିଂ କରୁଛନ୍ତି। ଏପଟେ ନ୍ୟୁ ପ୍ଲାଟଫର୍ମରେ ପୁରା ଦେଖିପାରୁଥିବେ। ତ ଗାଇସ୍, ମୁଁ ଆପଣଙ୍କର SK। ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓ ଲାଇକ୍ କର, ସେୟାର କରନ୍ତୁ। ମୁଁ ଦେଖା ହେବି ଆଗାମୀ ବ୍ଲଗ୍ରେ। Love you all, thank you so much.